ରାଞ୍ଚି ବିଜୟୱାଡ଼ା ତଥା ୩୨୬ ନମ୍ବର ଜାତୀୟ ରାଜପଥ ଥାନାଠାରୁ ଅଳ୍ପ ଦୂର ମଶାଣି ଛକ ନିକଟରେ ଆଜି ଅପରାହ୍ନ ପ୍ରାୟ ୫:୩୦ ସମୟରେ ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଉଭୟ ବାଇକ୍ ଚାଳକ ଗୁରୁତର ହୋଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବାର ଦେଖିବାକୁ ମିଳିଛି। ତେବେ ଉଭୟଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସୂଚନା ଅନୁସାରେ, ମାଲକାନଗିରି ପଟରୁ ଏକ ବାଇକ୍ ନମ୍ବର OD 10S 0844 Boipariguda ଆସୁଥିବା ବେଳେ ଏପଟରୁ ବାଇକ୍ ନମ୍ବର OD 19T 7740 Malkangiri ରାସ୍ତା ଆଡ଼େ ଯାଉଥିବା ସମୟରେ ମଶାଣି ପାଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ପୋଲିସ ପକ୍ଷରୁ ରାସ୍ତା ଉପରେ ରଖାଯାଇଥିବା ଷ୍ଟପ୍ ବୋର୍ଡ ପାଖରେ ଉଭୟ ବାଇକ୍ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବାର ଶୁଣିବାକୁ ମିଳିଛି। ସ୍ଥାନୀୟ କିଛି ଲୋକ ଏକ ବୋଲେରୋ ଗାଡ଼ିରେ ଆହତ ବ୍ୟକ୍ତିଙ୍କୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚିଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଦୁଇ ବାଇକ୍ ଜବତ କରି ଦୁର୍ଘଟଣା କେମିତି ଘଟିଲା ତାହାର ତଦନ୍ତ କରୁଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।